ନବୁ ଏଇଟା? ନବୁ? ଭଲ ଦେଖାଯାଉଛି। ହଉ, ନେଇକି କିଣିଦେବା ଆଉ ଗଲା ବେଳକୁ ନେଇଯିବା ଆଉ ହେଲା। ଆଉ ଥୋ ଜିନିଷ କିଣିସାରିଲେ ନେବା। କ'ଣ ଏଇ କ'ଣ ନେଇକି ଯିବୁ? ପର୍ସ କେତେ ଟଙ୍କା ନେଇକି ଯାଉଛୁ ସପିଂ କରି ପୁରା?
ପଇସା କାଇଁ ନେବି? ତମେ ବା ଯାଉଛ ମୋ ସହିତ ଏଟିଏମ୍।
ମୁଁ ଥିଲେ କ'ଣ ହେଲା? କେତେ ଟଙ୍କା ବ୍ୟାଗ ଦେଖିଲୁ, ବ୍ୟାଗ ଦେଖିଲୁ।
ନାଇଁ ରେ ମୋ।
ବ୍ୟାଗ ଦେଖା, ଦେଖା, ବ୍ୟାଗ ଦେଖା ତ, ବ୍ୟାଗ ଦେଖା ତ, ବ୍ୟାଗ ଦେଖା।
ଦେଖୁନା, ନାଇଁ।
ଦେଖିଲୁ ବ୍ୟାଗ କେତେ ଟଙ୍କା?
କଣ ନାଇଁ ଭାଇ।
ଦେଖ ନା ତ।
ଆରେ, ଏଇ ସବୁ ସିନ୍ଦୁର ହେଙ୍କା ପଶିବା।
ରଙ୍ଗ ଦେଖେ, ବ୍ୟାଗରେ କ'ଣ ଅଛି।
ନାଇଁ ନାହିଁ ବା।
ଏ ଭାଇ, କେତେ ଟଙ୍କା ଏ!
ଟୋଟାଲ ଉପରେ 300 ଟଙ୍କା ଥିବ, କାଇଁ ଯାଉଛ କୁହନି?
ଟଙ୍କା ଉପରେ ଟଙ୍କା ଖାଲି।
ମାତ୍ର ଜମି ମତେ ଦେଇଛ 5 ଟଙ୍କିଆ ରଖିବାକୁ ତ।
ଦେବିନି।
ଦିଅ ଦିଅ, ଇଏ ପା ମୋ ଭାଇ ପଇସା, ତମର ନୁହଁ।
ହଉ ହେଲା, ପଇସା ଲୁଚେଇ, ମତେ ଲୁଚେଇ ପଇସା ରଖା ହଉଛି।
ତମକୁ କଣ ହବ?
ଆଉ କଣ, ମତେ ଲୁଚେଇ ପଇସା ରଖାହଉନି? ହଉ ହଉ, ହେଲା ହଉ।
ତମକୁ କାଇଁ ଲୁଚେଇବି? ତମେ ମତେ ଦଉଛ ତ, ମୁଁ ଲୁଚେଇ ଦେଲି ଆଉ।
ଫୋନ ପେ କରିଦେବି ଯା।
ହଉ, କେତେ? 5000?
ଯେତେ କହିବୁ।
ଓକେ ବୁବୁ, 5000 ଦେଖିଲୁ ତ ଆକାଉଣ୍ଟ କଣ ଫୋନ ପେ କୁ।
ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଏବେ ଟାଇମ୍ ହେଲାଣି 6ଟା, ଇଭିନିଂ ଟାଇମ୍। ତ ଆମେ ମାନେ ଗୁରୁବାର ଦିନ ଯିବୁ ଘରକୁ। ତ ଘରକୁ ଯିବୁ ବୋଲି ତ ଆଜି ସେ ଛୁଟି ମୋର ଥିଲା, ତ କହିଲା ସପିଂ କରିବାକୁ ଯିବା ପାଇଁ। ସଣ୍ଡେ ଯେ ସପିଂ ନର୍ମାଲି ଆମେ ସବୁ ସଣ୍ଡେରେ ଯୁଆଡ଼େ ନା ଯୁଆଡ଼େ ବୁଲିବାକୁ ଯାଉ। ତ ଏ ସଣ୍ଡେରେ ବୁଲାବୁଲି କିଛି ହେଇପାରିଲାନି, ସେଥିପାଇଁ ସପିଂ କରିବାକୁ ଯିବ। ତ ସ୍ତ୍ରୀ କି ସପିଂ କରିବାକୁ ଆପଣ ଜାଣିଥିବେ କେତେ ଖର୍ଚ୍ଚ ବାର୍ଚ୍ଚ ହବ। ତ କ'ଣ ସପିଂ କରିବୁ?
ମୁଁ କଣ ମୋ ପାଇଁ କରିବି?
ଆଉ କାହା ପାଇଁ କରିବି?
ଘର ପାଇଁ।
ମୋ ଭାଇ ପାଇଁ।
ମୋ ଭାଇ ପାଇଁ, ଆଉ ତମ ଭାଇ ପାଇଁ, ଆଉ ତମ ଛୋଟ ଛୋଟ ଭାଇଙ୍କ ପାଇଁ, ଆଉ ଏଇମାନଙ୍କ ପାଇଁ ସପିଂ।
କଣ କଣ?
ମାନେ
କଣ କଣ?
ସରସ୍ୱତୀ ପୂଜା ପାଇଁ।
କାହା ପାଇଁ? ତୋ ପାଇଁ ତ ଶାଢୀ ଆଣିବୁ, ସରସ୍ୱତୀ ପୂଜା ପାଇଁ ଶାଢୀ ଆଣିବୁ। ତାପରେ ଘର ଲୋକଙ୍କ ପାଇଁ କଣ ଆଣିବୁ?
ମୋ ପାଇଁ ଆଣିବି, ଦିଦିଙ୍କ ପାଇଁ ଆଣିବି, ଆଉ ଛୁଆଙ୍କ ପାଇଁ ଡ୍ରେସ୍ ଆସିବ। ଆଉ ଛୋଟ ଛୋଟ ଦିଅର, ମୋର ଝିଆରୀ, ମୋ ଝିଅମାନେ ଅଛନ୍ତି ନା, ସମସ୍ତଙ୍କ ପାଇଁ ଆସିବ। ସରସ୍ୱତୀ ପୂଜାଟା ଯେହେତୁ ଯିବା ଘରକୁ, ସମସ୍ତଙ୍କ ପାଇଁ ତ କିଛି କଣ ନ ନେଲେ କେମିତି ଯିବା?
ହଁ, ଠିକ ଅଛି। ତ ଯିବା କୋଉ କୋଉ ଜାଗା ଯିବା, କୋଉ ଶାଢୀ କୋଉଠୁ କିଣିବାକୁ ଯିବୁ?
ଶାଢୀ ଯଦି ଯିବା ତାରିଣୀ, ଆଉ ଡ୍ରେସ୍ କିଣିବା ବିଶାଲ।
ବିଶାଲ ଚାଲୁ ଜାଗା, ଅଲଗା ଜାଗା ଯିବା।
ହଉ ଚାଲ।
ବଜାର।
ଟ୍ରେଣ୍ଡସ୍।
ବିଗ ବଜାର ପଳେଇବା ଆଉ।
ଟ୍ରେଣ୍ଡସ୍, ବାପରେ।
ଟ୍ରେଣ୍ଡସ୍ ଯିବାନି, ବିଗ ବଜାର ପଳେଇବା। ଟ୍ରେଣ୍ଡସ୍ ନା ନା, ଏତେ ଟ୍ରେଣ୍ଡସ୍ ମାନେ ଜିନିଷ ଭଲ ନୁହଁ, ପସନ୍ଦ ହବନି, ଛୋଟ ପିଲାଙ୍କୁ ପସନ୍ଦ ହବନି।
କାଇଁ ଏତେ ଚାଲୁ?
ବିଗ ବଜାରରେ ସବୁ ଭଲ ଭଲ ଜିନିଷ ମିଳେ, ସେଥିପାଇଁ ବିଗ ବଜାର ଯିବା ନା କଣ? ଯିବା।
ଚାଲ।
ଚାଲ, ଆମେ ବାହାରିଲୁ। ଆମକୁ ଲେଟ୍, ଆସୁ ଆସୁ ବି ଲେଟ୍ ହେଇଯିବ। ତ ଆଜି ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରସୁଲଗଡ଼ ଛକ। ତ ଯେହେତୁ ହକି ୱାର୍ଲଡ କପ୍ ଏବେ ଓଡ଼ିଶାରେ ଚାଲିଛି, ମାନେ ଭୁବନେଶ୍ୱର, ରାଉରକେଲାରେ, ତ ହକି ୱାର୍ଲଡ କପ୍ ପାଇଁ ପୁରା ଭୁବନେଶ୍ୱର ସଜେଇ ହେଇ ରହିଛି ଏବେ। ତ ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ମା ତାରିଣୀ ବସ୍ତ୍ରାଳୟ, ଯେଉଁଟାକି ଭୁବନେଶ୍ୱରର ପୁରା ଫେମସ୍ ତାରିଣୀ ବସ୍ତ୍ରାଳୟ, ଯେଉଁଟାକି ବହୁତ ସାରା ଲୋକ ଏଠି କିଣନ୍ତି। ଆମର ଶାଢ଼ୀ ଫାଢ଼ୀ କିଣିବା ପାଇଁ ଯଦି ହେବ, ବହୁତ ଲୋକ ଏଠି ଆସନ୍ତି କିଣିବାକୁ। ଆଉ ଲିପା ବି ଆସି, ଆମେ ପହଞ୍ଚି ଯାଇଛୁ ଆସି, ଲିପା ତଳେ ସେଠି ଠିଆ ହେଇଛି। ତ ମୋତେ ଟିକେ ଏପଟୁ ଉପରକୁ ଆସିବାର ଥିଲା। ଆସିକି ଆମେ ବର୍ତ୍ତମାନ ପାଇଁ ତା ଭିତରକୁ ଯିବୁ। ଭିତରକୁ ଗଲା ପରେ ଆପଣଙ୍କୁ ଶାଢ଼ୀ ରେଟ୍ କେତେ କ'ଣ, କେଉଁ ଭଳିଆ ସବୁ ଶାଢ଼ୀ ଅଛି, ପୁରା ଡିଟେଲ୍ସ ଦେଖିବା। ତ ଆପଣମାନେ ଯଦି ଏଠିକି ଆସୁଛନ୍ତି, କେମିତି ଆସିବେ, ମୁଁ ବି ଆପଣମାନଙ୍କୁ କହିଦେବି କେମିତି ଆସିବେ, ରାସ୍ତା କେଉଁ ପଟରେ। ତ ଡିଟେଲ୍ସ ଆପଣଙ୍କୁ ବି ଡେସ୍କ୍ରିପସନ୍ରେ ଦେଇଦେବି କେମିତି ଆପଣ ଆସିବେ। ତ ସବୁ ଡିଟେଲ୍ସ ଜାଣିବା ପରେ ତା ଏବେ ଯିବା ଭିତରକୁ। ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ସେଠି ବାର୍ଗେନ୍ କରିବେ, କେଉଁ ଜିନିଷରେ ବାର୍ଗେନିଂ ଅଛି, କେଉଁଥିରେ ନାହିଁ, କେଉଁ ଶାଢ଼ୀ ରେଟ୍ କେତେ, ପୁରା ଡିଟେଲ୍ସ କଥା। ଆପଣ ଦେଖିପାରୁଥିବେ, ପଛରେ ହେଉଛି ତାରିଣୀ ବସ୍ତ୍ରାଳୟ। ଏପଟରେ ଅଛନ୍ତି ଦି ଭାଇ ଭଉଣୀ। ଆଉ ବର୍ତ୍ତମାନ ଭିତରକୁ ଯିବୁ। ଚାଲ ଭିତରକୁ ଯିବା, ଭିତରକୁ ଯିବା, ଯିବା। ତ ତାରିଣୀ ଯେଉଁ ଆମର ଅଛି ଶାଢ଼ୀ ସେଣ୍ଟର, ଯେଉଁଟାକି ଭୁବନେଶ୍ୱର ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଶାଢ଼ୀ ସେଣ୍ଟର, ଆମେ ଏବେ ତା ଭିତରେ ଅଛୁ। କିନ୍ତୁ ସେଠି ମୋବାଇଲରେ ରେକର୍ଡ଼ିଂ କରିବା ଆଲାଉ ନାହିଁ, କାହିଁକିନା ଲାଟେଷ୍ଟ ଶାଢ଼ୀ ଫାଢ଼ୀ ସବୁ ଆସୁଛି, ସେଥିପାଇଁ ସେମାନେ ଭିଡ଼ିଓରେ ଦେଖେଇଦେଲେ, ସେଥିପାଇଁ ଅଲଗା ଡିଜାଇନ୍ ଫିଜାଇନ୍ ତାଙ୍କର କ'ଣ ଭିତରେ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି, ତ ସେମାନେ ମନା କରୁଛନ୍ତି। ତମେ ଯଦି ଭିଡ଼ିଓ ରେକର୍ଡ଼ିଂ କରୁଛ, ତାହେଲେ ତ ବି ସେମାନେ ମନା କରିବେ, ରେକର୍ଡ଼ିଂ କରନ୍ତୁନି। ତ ଆମେ ଯିବାକୁ ଏବେ ଥାର୍ଡ଼ ଫ୍ଲୋର୍ ଯିବାର ଅଛି, କାହିଁକିନା ଥାର୍ଡ଼ ଫ୍ଲୋରରେ ହିଁ ସେ ଯେଉଁ ଶାଢ଼ୀ ମିଳୁଛି, ଯେଉଁ ଫ୍ୟାନ୍ସି ଶାଢ଼ୀ, ଭଲ ଶାଢ଼ୀ ସେ ସେଠି କିଣିବାକୁ ଯାଇଛି, ସେଟା ଥାର୍ଡ଼ ଫ୍ଲୋରରେ ମିଳୁଛି। ତ ସବୁ ଫ୍ଲୋରରେ ଶାଢ଼ୀ ଅଛି। ଆପଣ ଯେକୌଣସି ପ୍ରକାର ଜିନିଷ ଖୋଜିବେ, ସବୁ ଜିନିଷ ଏଠି ପାଇବେ। ମାନେ ଘର ଜିନିଷ A to Z, ଘର ବା ସ୍ତ୍ରୀ ଲୋକଙ୍କ ଜିନିଷ ତ ସବୁ ଏଠି ମିଳୁଛି। ଆଉ ଯିଏ ଆସିବ ଥରେ, ଯାହାହେଲେ ବି କିଛି ନା କିଛି କିଣି ନେଇକି ଯିବ, କାହିଁକିନା ଏଠି ରେଟ୍ ବି ମାନେ ଏଠି ପାଖାପାଖି ଭଲ ରେଟ୍ ଅଛି, ବେଶୀ ଖରାପ ରେଟ୍ ନାହିଁ। ସେଥିପାଇଁ ରବିବାର, ଆଜି ଯେହେତୁ ରବିବାର, ଆଉ ଲୋକ ଦେଖିପାରୁଥିବେ କେତେ ଭିଡ଼ ଏଠି, ମାନେ ନାକେଦମ ହେଇଯିବେ ଆପଣ। ଏଠି କିଣି ସାରିଲା ପରେ ବିଲ୍ କରିବାକୁ ଗଲେ ନାକେଦମ ହେଇଯିବେ। ତ ଦେଖାଯାଉ ଲିପା କିଣି ପାରୁଛି ନା ନାହିଁ, କାହିଁକିନା ଏତେ ଭିଡ଼ରେ ଆଉ ଆପଣ ଦେଖିପାରୁଥିବେ କେତେ ଶାଢ଼ୀ ଏଠି ଅଛି, ବିଭିନ୍ନ ଭେରାଇଟିର, ବିଭିନ୍ନ ପ୍ରକାରର ବି ଏଠି ଶାଢ଼ୀ ଅଛି। ବଡ଼ ନେବୁ? କୋଉଟା? ଲୋକ ପ୍ରବଳ ଏଠି, ପୁରା ଭିଡ଼ ହେଇଛନ୍ତି। ତ ସେଠୁ କିଣାକିଣି ସାରି ଆମେ ବର୍ତ୍ତମାନ ପାଇଁ ବାହାରିଲୁ ଆଉ ଗୋଟେ ନୂଆ ଜାଗାକୁ। ତ ଯଦି ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି, ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଗୋଟେ ଫେଷ୍ଟ ଚାଲିଛି। ଫେଷ୍ଟ ମାନେ 11 ତାରିଖରୁ, ଜାନୁଆରୀ 11 ତାରିଖରୁ ଜାନୁଆରୀ 29 ତାରିଖ ଭିତରେ ଏକ୍ଜିବିସନ୍ ଗ୍ରାଉଣ୍ଡ। ଆପଣ ଜାଣିନଥିବେ, ଭୁବନେଶ୍ୱରରେ ମ୍ୟାପ୍ରେ ସର୍ଚ୍ଚ କରିଦେବେ ଏକ୍ଜିବିସନ୍ ଗ୍ରାଉଣ୍ଡ। ତ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏବେ ଚାଲିଛି ଫେଷ୍ଟ। କ'ଣ ପାଇଁ ନା ଯେଉଁ ଆମର ହକି ୱାର୍ଲଡ଼ କପ୍ ଚାଲିଛି, ସେଥିପାଇଁ ସାରା ଓଡ଼ିଶାରେ ବହୁତ ଜାଗାରେ, ରାଉରକେଲା, ତାପରେ ବ୍ରହ୍ମପୁର, ସବୁଆଡ଼େ ଫେଷ୍ଟ ଚାଲିଛି। ଆଉ ବହୁତ ଭଲ ଭଲ ଆକ୍ଟର୍ସ ମାନେ ବି ବାହାରୁ, ମୁମ୍ବାଇରୁ ବଲିଉଡ ଆକ୍ଟର୍ସ ମାନେ ବି ଏଠି ଆସନ୍ତି। ମୁଁ ଫେଷ୍ଟ କଥା କହୁଥିଲି, ଭୁବନେଶ୍ୱର ଫେଷ୍ଟ। ତ ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି ଅଛି। ତ ତା ଭିତରକୁ ଗଲା ପରେ ବହୁତ ସାରା ଜିନିଷ ସେଠି ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ଗୋଟେ ଟିକେଟ୍ କରିଗଲେ ଫେଷ୍ଟର ମଜା ବି ଆପଣ ନେଇପାରିବେ। ଏଇଟା ହେଉଛି ଏଣ୍ଟ୍ରି ଫେଷ୍ଟ ଭିତରକୁ ଯିବା ପାଇଁ। ମାନେ ଆପଣ World Cup, hockey World Cup ପାଇଁ ଏମିତି ଭାବେ ଭୁବନେଶ୍ୱରକୁ ସଜାଯାଇଛି। ଆପଣ ଯଦି କେବେ ଆସୁଛନ୍ତି ସନ୍ଧ୍ୟା ଟାଇମ୍ରେ ଭୁବନେଶ୍ୱରରୁ, 30 ତାରିଖ ଭିତରେ ଆସିଥିବେ। 30 ତାରିଖ ପରେ, 29 ତାରିଖ ପରେ ୱାର୍ଲଡ କପ୍ ସରିଯିବ। ତ 29 ତାରିଖ ଭିତରେ ଆସନ୍ତୁ ଭୁବନେଶ୍ୱର, ଆପଣ ଜାଣିପାରିବେ କେଉଁ ଭଳିଆ ପ୍ରୋଗ୍ରାମ ହେଇଛି। ଲିପା ତ ମାଡ଼ି ଚାଲିଛି ଆଗ। ତ ଆପଣ ଯେଉଁ ଭଦ୍ରବ୍ୟକ୍ତିଙ୍କୁ ଦେଖୁଛନ୍ତି, ଗୋଲ୍ଡେନ୍ କଲର୍ ଡ୍ରେସ୍ ପିନ୍ଧି ଠିଆ ହେଇଛନ୍ତି, ଭୁବନେଶ୍ୱରରେ ଯେକୌଣସି ପ୍ରୋଗ୍ରାମ ହେବ, ଆପଣ ସେ ଲୋକଙ୍କୁ ଦେଖିବାକୁ ପାଇବେ ଆଉ ବହୁତ ସାରା ଇନକମ୍ ବି କରନ୍ତି। ତ ଆପଣମାନେ ଦେଖିନଥିବେ ଯଦି ଭଲ ଭାବରେ ଦେଖିଦିଅନ୍ତୁ। ଯଦି ଦେଖିଥିବେ, ଆପଣମାନେ ଜାଣିଥିବେ, ଯାହାହେଲେ ତାଙ୍କୁ ଦେଖିଥିବେ।
ତ ଆପଣମାନେ ଦେଖିପାରୁଥିବେ ଏଠି ହକି ଇଣ୍ଡିଆର ଇଏ ମାନେ ଓଡ଼ିଶାରେ ଏବେ ହକି ୱାର୍ଲଡ଼ କପ୍ ଚାଲିଛି। ସେଥିପାଇଁ ମାନେ ଭୁବନେଶ୍ୱର ଏତେ ଭିଡ଼, ଆମେ ଏତେ ହଇରାଣ ହେଲୁ। ଏପଟେ ଦେଖିପାରୁଥିବେ, ସେପଟରେ ଭିତର ପଟରେ ଗଲେ ଷ୍ଟାଡ଼ିୟମ୍। ଆଉ ମୁଁ ସେମାନଙ୍କୁ ଆକ୍ଚୁଆଲି ଏଇଟା ହେଉଛି ଏଇ ଛକ ଦେଖିପାରୁଥିବେ, ଏଇ ଛକରୁ, ବାଣୀବିହାର ଛକରୁ ଭିତରକୁ ଆମକୁ ଯିବାର ଅଛି, ଯେଉଁଠି ଫେଷ୍ଟ ହେଉଛି। ଦେଖିପାରୁଥିବେ ପୁରା ଭୁବନେଶ୍ୱର ପୁରା ସଜାସଜି ହେଇଛି ସବୁଆଡ଼େ, ଗଛ ପାଖରୁ ଆରମ୍ଭ କରି ସବୁଆଡ଼େ ପୁରା ଭୁବନେଶ୍ୱର ଏବେ ମହକୁଛି। କ'ଣ ପାଇଁ ନା ହକି ୱାର୍ଲଡ଼ କପ୍ ଏବେ ଚାଲିଛି ଭୁବନେଶ୍ୱରରେ। ସବୁଆଡ଼େ ଲାଇଟ୍, ଯୁଆଡ଼େ ଦେଖିବେ ଲାଇଟ୍, ଲାଇଟ୍, ଲାଇଟ୍। ଏପଟେ ଦେଖନ୍ତୁ, ସବୁଆଡ଼େ ଲାଇଟ୍। ଏପଟେ ରୋଡ଼ ଛକ ଦେଖନ୍ତୁ। ତ ମାନେ ହକି ୱାର୍ଲଡ଼ କପ୍ ପୁରା ଭଲ ଭାବେ welcome କରାହେଇଛି। ତ ସେମାନେ କେଉଁଠୁ ହଜିଗଲେ, ମାନେ ଏତେ ଭିଡ଼, ବିଶ୍ୱାସ କରିବନି, ସେ ଜାଗାରେ ଏତେ ଲୋକ, ଏତେ ଭିଡ଼, କେଉଁଠୁ ଲୋକ ଆଉଛନ୍ତି ମୁଁ ଜାଣିପାରୁନି। ମୁଁ ସେ ଜାଗାରେ ପୁରା ହଜିଗଲି। ମାନେ ମୁଁ ତ ହଜିଗଲି, ସେମାନେ ବି କେଉଁଠି ଗଲେ ତାଙ୍କୁ ବି ପାଉନି। ତାଙ୍କୁ ଫୋନ୍ କରିଥିଲି, ଫୋନ୍ ଉଠେଇଲେନି। ସେଥିପାଇଁ ମୁଁ ଆସି ଆଗରେ ୱେଟ୍ କରିଛି, ସେମାନେ ପଛରେ ବୋଧେ ଆସୁଥିବେ କେଉଁଠି। ଏତେ ଭିଡ଼, ମୁଁ ଏଠି ପୁରା ଫାଙ୍କା ଜାଗାରେ ଆସି ବସିଛି। ସେଥିପାଇଁ ତ ଟିକେ ୱେଟ୍ କରିବି 10-15 ମିନିଟ୍, କାହିଁକିନା ସେ ଭିଡ଼ରେ ଫସି ଯାଇଛନ୍ତି। ତ ସେମାନେ ଆସିଲା ପରେ ଆମେ ଯିବୁ। ଶାଢ଼ୀ ବି କିଣା ସରିଛି, ଆଉ ତାଙ୍କର ଡ୍ରେସ୍ ଫ୍ରେସ୍ ଯେଉଁ କିଣିବାର ଥିଲା, ପିଲାଙ୍କ ପାଇଁ ଡ୍ରେସ୍ କିଣା ହେଇନି, ଡ୍ରେସ୍ ଫ୍ରେସ୍ କିଣା ହେବ। ସେପଟରେ ଆଗକୁ ଭିଟୁ ଅଛି, ଭିଟୁକୁ ଯିବା। ମାନେ ହଇରାଣ ହେଇଗଲି ମୁଁ, ପାଖାପାଖି ଅଧଘଣ୍ଟେ ତା ଭିତରେ ଫସିଗଲୁ। ମାନେ ମୁଁ ଜାଣିନଥିଲି ଏତେ ଲୋକ ସେଠି, ରାମ ମନ୍ଦିର ପାଖରୁ ଏତେ ଭିଡ଼ ଭାଇ। ଆଉ ଭୁଲରେ ସନ୍ଧ୍ୟାବେଳେ ଟାଇମ୍ରେ ଆଡ଼କୁ ଆସିବିନି।
ମିକୁ ପାଇଁ ଦେଖିଲାନି।
ଛୋଟ ପିଲାର କିଣିବି ନା?
ଛୋଟ ତିନି ଜଣ, ମିକୁ ଜଣେ।
ଆଁ?
ଛୋଟ ପିଲା ତିନି ଜଣ।
ସେପଟେ ଛୋଟ ପିଲା ସେକ୍ସନ, ସେପଟଟା ବୋଧେ, ସେପଟେ ଛୋଟ ପିଲା ସେକ୍ସନ ବୋଧେ। ଆଉ ଏଇ ବ୍ଲେଜର ନବୁ?
ନବ।
ଏ?
ମିକୁ ବାହାଘର ନବ।
ବୁବୁ ବାହାରେ ଦରକାର ସେ ବ୍ଲେଜରଟା।
ବୁବୁ।
ସେ ବାହାର ବ୍ଲେଜର।
ନା, ମୋର ବାହାଘର।
ତୋର ବି ବାହାର ନା କିଣିଦେବୁ। ମତେ ଭୋକ କରୁନି, ମତେ ପ୍ରବଳ ଭୋକ କଲାଣି। ଏଇଟା ଗୋଟେ ଦିନ ଏଇଟା।
ନା।
ଏଁ? କେତେ ଟଙ୍କା? 83। ଏଠିକି ଭଲ କାଇଁ ବହୁତ ମତେ ଲାଗେ ଖାଉନି, ଭଲ ମୁଁ ଦେଖାଉନି। ତ ଆମର ସପିଂ ସରିଗଲା। ସପିଂ ସରି ବର୍ତ୍ତମାନ ପାଇଁ ରାତି 10ଟା ହେଇଗଲାଣି, ଆମେ ଫେରୁଛୁ ତିନି ଜଣ। ମାନେ ମାର୍କେଟ ବି ଫାଙ୍କା ହେଇଗଲାଣି, ଏତେ ଲେଟ୍ ହେଲାଣି ଆମ ପାଇଁ ମାନେ କିଣିବା ପାଇଁ। ଆଜି ଯେହେତୁ ସଣ୍ଡେ ଥିଲେ, କିଣି ଦୋକାନରେ ବହୁତ ଭିଡ଼ ଥିଲା। ଏପଟରେ ଆମର ବସ୍ତାଟା ସେ ବୁବୁ ନେଇକି ଯାଉଛି ପଛରେ, ଭାଇ ଭଉଣୀ ପଛରେ ଆସୁଛନ୍ତି। କ'ଣ ସବୁ କ'ଣ?
ଚାରିଟା ଶାଢ଼ୀ, ଚାରିଟା ଶାଢ଼ୀ।
ଚାରିଟା ଶାଢ଼ୀ, ଚାରିଟା ଶାଢ଼ୀ ତା ପାଇଁ କିଣା ହେଇଛି। ରାମ ଦୋଷ ଏଇ ବାଟରେ କ'ଣ ପଇଛି?
କୁକୁର ତମର, ମିକୁର, ତମ ବିକୁ ଯାଉଛନ୍ତି ଶିବର।
ମୋ ପାଇଁ କିଛି ନାହିଁ ହେଲା।
ତୁ ଶାଢ଼ୀ ଆଣିଲୁ, ରୋଲ କରୁଛୁ ମାର ଭିଡ଼ିଓ ଦେଖିଲେ ରୋଲ କରୁଛି। ଆରେ ଦିଟା ତିନିଟା ଶାଢ଼ୀ ତାର ପଇସା ତାର।
ହଉ, ଚାଲନ୍ତୁ, ମୁଁ ଫ୍ରେଣ୍ଡ ମାନଙ୍କୁ ସବୁ ଦେଖେଇବି, କାଢିବି କୋଉଠି ମୋ ଶାଢ଼ୀ ଅଛି।
ହଁ, ଚାଲ ଚାଲ, ଦେଖିବୁ।
V2ରେ ଶାଢ଼ୀ ମିଳେ ଆମ ଗାଁରେ?
ଆରେ ଭିଡ଼ିଓ ଡ୍ରେସ୍ ଆଣିଲୁ, ତୁ ଯାଇଥିଲୁ ତାରିଣୀ କି?
ତାରିଣୀ ଶାଢ଼ୀ ଯୋଉ ଭିଡ଼ ଲାଗି ପଳେଇ ଆସିଲି।
ନା, ଲୋକଙ୍କୁ ମନା କରୁଛି, ଆମେ ଦଉନି ତ। ହଉ, ଠିକ ଅଛି। ଆଉ ଜୀବନରେ କେବେ କହିବୁନି ଶାଢ଼ୀ କଥା, ହେଲା? ସେଇଟା ମନେ ରଖିବୁ, ଜୀବନରେ କେବେ କହିବୁନି।
ନା, ଦେଇଛ ଦେଇଛ ଯେ, ମୁଁ ପିନ୍ଧି ପିନ୍ଧି ପୁରା ଇଏ।
ଆଉ ରୋଲ କରୁଛୁ।
ଜଲ୍ଦି ଭିଡ଼ିଓ କର।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। 10ଟା ବାଜିଲା। ବାହାରିଥିଲୁ 6:30 ବେଳେ, ଆସିବ 10ଟା ହେଇଗଲା। ତ କ'ଣ କ'ଣ ଆଇଲୁ? କ'ଣ କ'ଣ ଆଇଲୁ ଟିକେ ଦେଖେଇଦେ। ତ ସପିଂ ହେଇଗଲା ଏବେ। ଏବେ ଖୁସି ତ? ଏ କଣ?
ବହୁତ ଖୁସି।
ବହୁତ ଖୁସି ତ?
କିନ୍ତୁ ମୋ ପାଇଁ କିଛି ଆସିନି, ମୋ ପାଇଁ କିଛି ଆସିଲାନି।
ତୋ ପାଇଁ କିଛି ଆସିନି ନା, ମାଡୁଆଟା।
ତମେ ମୋ ପାଇଁ କହିଲ।
ତ ଫାଇନାଲି ଆମେ ଏ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଭଲ ଭିଡ଼ିଓ ନେଇକି ନେକ୍ସଟ ଭିଡ଼ିଓଟା ଆସିବ, ଭଲ ଭିଡ଼ିଓଟା ଆସିବ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଟାଟା।